ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଉଷ୍ମ ହେଲା ଚାଉଳ ରାଜନୀତି। ବିଜେପି କହିଲା ଅଧିକ ଉଷୁନାରେ ମିଲରଙ୍କ ଲାଭ, ତାଙ୍କରି ସ୍ୱାର୍ଥରେ ଅଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରକୁ ଚିଠି ଲେଖିଲେ ଯୋଗାଣ ମନ୍ତ୍ରୀ, କହିଲେ ଏଠି ବେଶୀ ଲୋକ ଉଷୁନା ଖାଆନ୍ତି, କେନ୍ଦ୍ର ବଦଳାଉ ନିୟମ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ପାଇଁ ପହଞ୍ଚିଲା 3,34,500 ଡୋଜ୍। ଏନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 102% ଟାର୍ଗେଟ ହାସଲ। ପ୍ରଥମ ପର୍ଯ୍ୟାୟରେ ଟିକା ନ ନେଲେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବନି ସୁଯୋଗ। ମଝି ରାସ୍ତାରେ ଆଁ କରି ଅପେକ୍ଷା କରିଛି 435 ମୃତ୍ୟୁପଥ। ରାଜ୍ୟ ରାଜପଥଠୁ ଏନ୍ଏଚ୍ ସବୁଠି ନିତି ଚିହ୍ନଟ ହେଉଛି ନୂଆ ବ୍ଲାକ୍ ସ୍ପଟ୍। ସୁନ୍ଦରଗଡ଼ରେ ସର୍ବାଧିକ 31, ଖୋର୍ଦ୍ଧା ଜିଲ୍ଲାରେ ବି ରହିଛି 23। ମୃତ୍ୟୁ ଏଡ଼ାଇବା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଓଡ଼ିଶା ଗସ୍ତରେ ନବନିଯୁକ୍ତ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଲେ ଓଡ଼ିଆଙ୍କର ଲାଗି ଭ୍ୟାକେନ୍ସି ବଢ଼ାଇବା ପାଇଁ କରିବେ ପ୍ରୟାସ। ଆର୍ମିରେ ଅଧିକ ମହିଳା ଯୋଗଦେବାକୁ ପରାମର୍ଶ। ଆସନ୍ତା 31ରେ ନେବେ ବିଧିବଦ୍ଧ ଦାୟିତ୍ୱ। ଡାକ୍ତର ହେବେ ବସ୍ତି ଛାତ୍ର। ଆର୍ଥିକ ଅନଟନର ଚ୍ୟାଲେଞ୍ଜକୁ ହରାଇ ଏସ୍ସିବିରେ ଏମବିବିଏସ୍ ପଢୁଛନ୍ତି କଟକ ବାଲିକୁଦା ବସ୍ତିର ଦିନମଜୁରିଆଙ୍କ ମେଧାବୀ ପୁଅ ଦୀପକ। ଅଦମ୍ୟ ଇଚ୍ଛାଶକ୍ତି ବଳରେ ପ୍ରଥମ ଚେଷ୍ଟାରେ କରିଛନ୍ତି ନିଟ୍ କ୍ୱାଲିଫାଇ। ଏବଂ ବ୍ରିସବେନ୍ରେ ଟିମ୍ ଇଣ୍ଡିଆର ସୁପର ଶୋ। ଅଷ୍ଟ୍ରେଲିଆକୁ ଚିତ୍ କରି ସୃଷ୍ଟି କଲା ନୂଆ କୀର୍ତ୍ତିମାନ। 2-1ରେ ଟେଷ୍ଟ ସିରିଜ୍ ଜିତି ପାଖରେ ରଖିଲା ବର୍ଡର ଗାଭାସ୍କର ଟ୍ରଫି। ଯୁବ ବାହିନୀର ସାହସିକ ପ୍ରଦର୍ଶନକୁ ସବୁ ମହଲରେ ପ୍ରଶଂସା। ଶୁଭେଚ୍ଛା ଜଣାଇ ଆଣିଲେ ମୋଦି ଏବଂ ନବୀନ। ତେଜିଲା ଉଷୁନା ଅରୁଆ ରାଜନୀତି। ବିଜେଡିର ଉଷୁନା ବନାମ ବିଜେପିର ଅରୁଆ ଚାଉଳ ଇସ୍ୟୁ। ଏଫ୍ସିଆଇ ଉଷୁନା ଚାଉଳ ନେଉନଥିବା ଅଭିଯୋଗ କରି କେନ୍ଦ୍ରକୁ ବିଜେଡିର ଟାର୍ଗେଟ ପରେ ବିଜେପି କେନ୍ଦ୍ରର ଚିଠି ଦେଖାଇ କରିଛି କାଉଣ୍ଟର ଆଟାକ୍। ସିଧାସଳଖ ଅଭିଯୋଗ ଆଣିଛି ରାଜ୍ୟ ସରକାର ଚାଷୀ ପାଇଁ ନୁହେଁ ମିଲର୍ସଙ୍କ ପାଇଁ ବେଶୀ ଚିନ୍ତିତ, କାରଣ ଉଷୁନା ଚାଉଳ କଲେ ମିଲରଙ୍କର ବେଶୀ ଲାଭ। ସେପଟେ ଚାଉଳ ସଂଗ୍ରହ ନୀତି ବଦଳାଇବା ସହିତ 6039 କୋଟିର ବକେୟା ସବସିଡି ଦେବା ଏବଂ ଉଷୁନା ଚାଉଳ ପଠାଇବା ପାଇଁ କେନ୍ଦ୍ର ପାଖରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଚାଉଳ ପ୍ରସଙ୍ଗରେ ସରଗରମ ରାଜ୍ୟ ରାଜନୀତି। ହେଲେ ଏଥର ଆଉ ଟଙ୍କିକିଆ ଚାଉଳ ନୁହେଁ। ବିଜେଡି ହାଣ୍ଡିରେ ଉଷୁନା ଆଉ ବିଜେପି ହାଣ୍ଡିରେ ଫୁଟୁଛି ଅରୁଆ ଚାଉଳ। ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଚାଉଳ ଇସ୍ୟୁରେ ଗତକାଲି କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ଏଫ୍ସିଆଇ ଉଷୁନା ଚାଉଳ ଉଠାଉ ନାହିଁ, ଏହାର 24 ଘଣ୍ଟା ଭିତରେ ଆଟାକିଂ ମୁଡ୍କୁ ଆସି କେନ୍ଦ୍ରର ଏହି ଚିଠି ଦେଖାଇ କାଉଣ୍ଟର କରିଛି ବିଜେପି। ଦଳୀୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସିଧାସଳଖ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୁହେଁ ବରଂ ମିଲର୍ସଙ୍କ ପାଇଁ ଅଧିକ ଚିନ୍ତିତ। ଉଷୁନା ଚାଉଳ 50% ଏବଂ ଅରୁଆ ଚାଉଳ ଯେତେ ଅଧିକ ଦେଇପାରିବେ ବୋଲି ଏଫ୍ସିଆଇ ରାଜ୍ୟମାନଙ୍କୁ ଡିସେମ୍ବରରେ ଲେଖିଥିବା ଚିଠିକୁ ଦେଖାଇ ବର୍ଷିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଅରୁଆ ଅପେକ୍ଷା ଉଷୁନାରୁ 7% ଅଧିକ ଚାଉଳ ମିଳିବା, ଅରୁଆ ଚାଉଳ ଭାଙ୍ଗିଯିବାର ଆଶଙ୍କା ଅଧିକ ଏବଂ ଉଷୁନା କୁଣ୍ଡାରୁ ତେଲ ଉତ୍ପାଦନ କରି ମାଲିକମାନେ ଲାଭ ପାଉଥିବାରୁ ମିଲରମାନେ ଉଷୁନା ଚାଉଳ ପାଇଁ ଆଗ୍ରହୀ ହେଉଥିବାର ସେ କହିଛନ୍ତି। ସେପଟେ ଆଜି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖି ଚାଉଳ ସଂଗ୍ରହ ନୀତିରେ ପରିବର୍ତ୍ତନ ସହିତ 6039 କୋଟି ଟଙ୍କାର ସବସିଡି ଅର୍ଥ ଦେବାକୁ ନିବେଦନ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି ଯେ ଓଡ଼ିଶାର ମାତ୍ର 6ଟି ଜିଲ୍ଲାରେ ଅରୁଆ ଚାଉଳ ହୋଇଥାଏ। ଅଧିକାଂଶ ମିଲ୍ ଉଷୁନା ଚାଉଳ ଉତ୍ପାଦନ କରନ୍ତି। ଉଷୁନା ଚାଉଳ ଅଧିକ ବାହାରୁଥିବାରୁ ସେସବୁକୁ ଉଠାଇବା ପାଇଁ ଦାବି ରଖିଛି ରାଜ୍ୟ।
ରାଜ୍ୟ ସରକାର ଆଶ୍ଚର୍ଯ୍ୟଜନକ କଥା, ଚାଷୀଙ୍କ ସ୍ୱାର୍ଥରେ ନ କହିକି ମିଲରମାନଙ୍କ ସ୍ୱାର୍ଥରେ ଉଷୁନା ଚାଉଳ ଲାଗି କହୁଛନ୍ତି। ଏଥିରୁ ସିଧା ଜଣା ପଡୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥରେ ନୁହଁ, ମିଲରମାନଙ୍କ ସ୍ୱାର୍ଥରେ କାମ କରୁଛନ୍ତି।
ଦୁର୍ଭାଗ୍ୟ କଥା, କାରଣ ଓଡ଼ିଶାର ଉତ୍ପାଦିତ ଚାଉଳକୁ ହିଁ ବ୍ୟବହାର କରାଯିବ ଏବଂ ଚାଉଳ ଉତ୍ପାଦନ ଚାଷୀମାନେ କରୁଥିବା ତାଙ୍କୁ ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ଇଏ ତ ବିରୋଧାଭାସ। ଯଦି ଓଡ଼ିଶାର ଚାଉଳ ନ ନେବେ ଏବଂ ଓଡ଼ିଶାର ଚାଷୀ ଉତ୍ପାଦନ କରିବା ସାମଗ୍ରୀକୁ କୋଉଠି ବିକିବେ ନେଇକି?
ସେପଟେ ଉଭୟ ବିଜେଡି ଏବଂ ବିଜେପି ଚାଷୀଙ୍କୁ ବୋକା ବନାଉଥିବା ଅଭିଯୋଗ କରିଛି କଂଗ୍ରେସ। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଉଷୁନା ଚାଉଳ ନ ଉଠାଇବାକୁ ନେଇ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛି।
ଚାଷୀମାନେ 10 10 ଦିନ, 15 15 ଦିନ ହେଲା ରାତିରେ ମଣ୍ଡିରେ ଶୋଉଛନ୍ତି। ରାଜ୍ୟ ସରକାର ଧାନ ଉଠେଇ ପାରୁନାହାନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଚାଉଳ ଉଷୁନା ଚାଉଳ ନିଅନ୍ତି, କିନ୍ତୁ ଏଥରେ ରାଜ୍ୟ ସରକାରଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ଏଇଭଳିଆ ନିଷ୍ପତ୍ତି ନେଉଛନ୍ତି।
ଏହାରି ଭିତରେ ବିଜେପି ନେତାମାନେ ଧାନ ମଣ୍ଡି ବୁଲିବା ସହିତ ବିଭିନ୍ନ ସ୍ଥାନରେ ଚାଷୀ ସମାବେଶ କରିଛନ୍ତି। କଂଗ୍ରେସ କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛି ଆଉ ବିଜେଡି ଉଷୁନା ଚାଉଳକୁ ନେଇ ବିଜେପି ଅଭିଯାନକୁ କାଉଣ୍ଟର ଲାଗି ଉଦ୍ୟମ କରୁଛି। ଏସବୁ ଭିତରେ ଆସନ୍ତା 21 ତାରିଖରେ ସମ୍ବଲପୁରରେ 5ଟି ସଂସଦୀୟ କ୍ଷେତ୍ରର ଚାଷୀଙ୍କୁ ନେଇ ସମାବେଶ କରିବାକୁ ଯାଉଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ପାଇଁ ରାଜ୍ୟରେ ପହଞ୍ଚିଛି କୋଭିଡ ଟିକା। ଆଜି ପୁନେ ଭୁବନେଶ୍ୱର ସ୍ପାଇସ୍ ଜେଟ୍ ବିମାନରେ 3,34,500 ଡୋଜ୍ ଟିକା ଆସିଛି। ଏହାକୁ ଏୟାରପୋର୍ଟରୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ପଠାଯାଇଛି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟର ତୃତୀୟ ଦିନରେ 192ଟି ସେସନ କରି ଟିକା ଦିଆଯାଇଛି। ଆଜି 16,261 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଏହି ପର୍ଯ୍ୟାୟରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନ ନେବେ, ପରେ ସେମାନଙ୍କୁ ଆଉ ମାଗଣା ଟିକା ମିଳିବ ନାହିଁ। ହୁଏତ ସେମାନଙ୍କୁ ଟିକା କିଣିବାକୁ ପଡ଼ିପାରେ। ତେବେ ଟିକା ଯୋଗୁଁ ଏପର୍ଯ୍ୟନ୍ତ କାହା ଶରୀରରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। 7 ଜଣ ସାମାନ୍ୟ ଭଲ ଲାଗୁନଥିବା କହିଥିଲେ, କିନ୍ତୁ ଏବେ ସବୁ ଠିକ୍ ଅଛି ବୋଲି ସେ ସୂଚନା ଦେଇଛନ୍ତି।
46,506 ଜଣଙ୍କୁ ଟୀକାକରଣ କଲୁଣି। ତା ଭିତରେ ମାତ୍ର ଆମେ ପ୍ରଥମ ଦିନ 4ଟି ପାଇଥିଲୁ, ଆଉ କାଲି 3ଟି ପାଇଛୁ। ଟୋଟାଲ 7ଟି ମାଇନର AEFI ପାଇଛୁ। କୌଣସି ଏନାଫିଲେକ୍ସିସ୍ ହେଇନାହିଁ, ଗୁରୁତର ପ୍ରତିକ୍ରିୟା କାହାର ବି ଦେଖାଯାଏ ନାହିଁ। ଆଜି ଆମେ ପ୍ରେସ୍ ନୋଟ୍ରେ ଜାରି କରିଛୁ ଯେ ଯେଉଁମାନେ ରେଫ୍ୟୁଜ୍ କରିବେ, ମାନେ ନେବୁ ନାହିଁ ବୋଲି କହିବେ, ସେମାନଙ୍କୁ ଆଉ ପୁଣି ପରେ ଆଉ ଟୀକା ଦିଆଯିବ ନାହିଁ।
ରାଜ୍ୟରେ ଆଁ କରି ରହିଛି 435ଟି ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନ। ରାଜ୍ୟ ରାଜପଥ ହେଉ କି ଜାତୀୟ ରାଜପଥ, କ୍ରମାଗତ ଭାବେ ଏସବୁ ସ୍ଥାନରେ ଘଟି ଚାଲିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତଥାପି ନା ଜନସଚେତନତା ବଢୁଛି ନା ରୋକାଯାଇପାରୁଛି ଦୁର୍ଘଟଣା ହାରକୁ। ବର୍ଷ 2018ରେ ଜାତୀୟ ଅପେକ୍ଷା ରାଜ୍ୟରେ ସଡ଼କ ଦୁର୍ଘଟଣା ହାର ଅଧିକ ରହିଥିଲା। ଏ ଅବଖ୍ୟାତି ଦୂର ପାଇଁ ରାଜ୍ୟ ସରକାର ବ୍ଲାକ୍ ସ୍ପଟ୍ ଉପରେ ଫୋକସ୍ ରଖିବା ସହିତ ତିଆରି କରିଛନ୍ତି ବ୍ଲୁ ପ୍ରିଣ୍ଟ।
ତପ୍ତପାଣି ଘାଟି ସମସ୍ତଙ୍କ ମନେ ଥିବ ଗତବର୍ଷ ଠିକ୍ ଏହି ଜାନୁଆରୀ ମାସ 29 ତାରିଖର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର କଥା।
କେତେ ସମ୍ଭାଳିବୁ ରେ?
ଏହି ଘାଟିର ବାଳୁଖୋଳା ନିକଟ ବ୍ରିଜ ତଳକୁ ଏକ ଯାତ୍ରୀବାହୀ ବସ୍ ଓଲଟେଇ 7ରୁ ଅଧିକ ଯାତ୍ରୀଙ୍କ ଚାଲିଯାଇଥିଲା ଜୀବନ। ଆହତ ହୋଇଥିଲେ ପ୍ରାୟ 50 ଜଣ। କେବଳ ଏହି ଗୋଟିଏ ଦୁର୍ଘଟଣା ନୁହେଁ, କେବେ ପିକନିକ୍ ଗାଡ଼ି ଓଲଟିଛି ତ ଆଉ କେବେ ଟ୍ରକ୍, କାର୍, ଏମିତି ଅନେକ ଯାନବାହନ ଦୁର୍ଘଟଣାର ଶିକାର ହୋଇଛି ଏଠାରେ। ସେଥିପାଇଁ ଏହି ଘାଟିକୁ ବ୍ଲାକ୍ ସ୍ପଟ୍ ତଥା ଦୁର୍ଘଟଣା ପ୍ରବଣ ସ୍ଥାନ ଭାବେ ଚିହ୍ନଟ ବି କରାଯାଇଛି। ତଥାପି ପ୍ରତିବର୍ଷ ଘଟି ଚାଲିଛି ଦୁର୍ଘଟଣା। ଆଉ ସାପ ଭଳି ମୋଡ଼ିମାଡ଼ି ହୋଇ ଲମ୍ବି ଯାଇଥିବା ଏ ହେଉଛି ଫୁଲବାଣୀ ଭେଟଖୋଲ ଘାଟି। ରାସ୍ତା ଅବସ୍ଥା ବି ଠିକ୍ ନାହିଁ। ଏହା ସତ୍ତ୍ୱେ ଗାଡ଼ି ଚାଳକଙ୍କୁ ସତର୍କତା ପାଇଁ ନା କୌଣସି ଫଳକ ମରାଯାଇଛି ନା କୌଣସି ସଂକେତ ରହିଛି। ଫଳରେ ମନରେ ଭୟ ଆଉ ଶଙ୍କା ଭିତରେ ଯାନବାହନ ଚଳାଇ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଚାଳକ।
ଏଇଟା ବୋର୍ଡ ଫୋର୍ଡ ମାରିକିରି କରିଦେଲେ ଭଲ ହୁଅନ୍ତା। ଡ୍ରାଇଭର ମାନେ ବି ଜାଣିପାରନ୍ତେ ଏଇଟା ଟର୍ଣ୍ଣିଂ ଅଛି କି ହଠାତ୍ ଉଠାଣି ଅଛି, କ'ଣ ଅଛି। ପଦା ଡ୍ରାଇଭର ଆସିଲେ ଜାଣିପାରୁନାହାନ୍ତି, ଲୋକାଲ ଡ୍ରାଇଭର ସିନା ଜାଣୁଛନ୍ତି।
କେବଳ ଉପାନ୍ତ ନୁହେଁ, ସହରାଞ୍ଚଳରେ ବି ରହିଛି ବିପଜ୍ଜନକ ସ୍ଥାନ, ଯେଉଁଠି ପ୍ରତି ମୁହୂର୍ତ୍ତରେ ରହୁଛି ଦୁର୍ଘଟଣାର ଆଶଙ୍କା। ଇଏ ସମ୍ବଲପୁର ମହାନଦୀ ରିଙ୍ଗ ରୋଡରୁ ସହର ଭିତରକୁ ଆସିଥିବା ରାସ୍ତା। ଗୋଟିଏ ପାର୍ଶ୍ୱ ରେଡିଓ ଷ୍ଟେସନ ସମ୍ମୁଖ ଦେଇ ସହର ଭିତରକୁ ଯାଇଥିବା ବେଳେ ଅନ୍ୟଟି କଚେରୀ ଆଡ଼କୁ ଯାଇଛି। ସେହି ରାସ୍ତା ଦେଇ ଯେଉଁମାନେ କଚେରୀ କିମ୍ବା ଧନୁପାଲି ଅଭିମୁଖେ ଯାଉଛନ୍ତି, ସେମାନେ ବିପରୀତ ଦିଗରୁ ଆସୁଥିବା ଯାନବାହନ ସହ ମୁହାଁମୁହିଁ ହେଉଛନ୍ତି। ଏଭଳି ସ୍ଥିତିରେ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟକ୍ଷମ ହେଲେ ଏଠାରେ ଦୁର୍ଘଟଣା ବଢ଼ିବାର ଯଥେଷ୍ଟ ସମ୍ଭାବନା ଥିବା ସ୍ଥାନୀୟ ଲୋକେ କହୁଛନ୍ତି।
ବ୍ଲାକ୍ ସ୍ପଟ୍ ଡେଫିନେଟଲି ହେବ, ଡେଫିନେଟଲି। ଯେ ଏଇଠି ଯାଉଥିବେ, ସେପଟୁ ଗୋଟେ ଗାଡ଼ି ଯାଉଥିବ, ଆପଣଙ୍କ ବାଧ୍ୟ ହେଇକି ଟିକେ ସେପଟକୁ କରିବାକୁ ପଡ଼ିବ କିମ୍ବା ତାକୁ ସେପଟକୁ କରିବାକୁ ପଡ଼ିବ। ତ କେତେବେଳେ ଯେ କେଉଁ ମୁହୂର୍ତ୍ତରେ କିଛି ଘଟିବ ତା କହିହେବ।
ଦେଖୁଛୁ ଆମେ ରୋଡ ଓନିଂ ଅଥରିଟି କିଏ, ସେଟା NHAI under ଆସୁଛି କି ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B 1ରେ ଆସୁଛି କି 2ରେ ଆସୁଛି କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH under ଆସୁଛି। ତାକୁ ଦେଖିଲା ପରେ ତାକୁ ଆମେ ରିମେଡ଼ିଆଲ ମେଜର ନେବୁ, ଯେମିତିକି ଆକ୍ସିଡେଣ୍ଟଟା ସେଠି ନ ହେବ।
ସରକାରୀ ତଥ୍ୟ ଅନୁଯାୟୀ 2016ରୁ 18 ମଧ୍ୟରେ ରାଜ୍ୟବ୍ୟାପୀ 435ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ତା ମଧ୍ୟରୁ ସୁନ୍ଦରଗଡ଼ରେ ସର୍ବାଧିକ 31ଟି ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ 23ଟି, କଟକରେ 13 ଏବଂ ଗଞ୍ଜାମ ଜିଲ୍ଲାରେ 9ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 2019ରେ ସଂସଦରେ ତଥ୍ୟ ରଖି କହିଥିଲେ ଯେ ଦେଶରେ ମୋଟ 789 ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଥିବା ବେଳେ ଓଡ଼ିଶା ଦେଇ ଯାଇଥିବା ଏନ୍ଏଚ୍ରେ ରହିଛି 12ଟି। ତେବେ ପ୍ରତିବର୍ଷ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଚିହ୍ନଟ ସଂଶୋଧନ ବି କରାଯାଉଛି। ଏହି ପ୍ରକ୍ରିୟା ଜାରି ରହିବ ଏବଂ ଦୁର୍ଘଟଣା ପ୍ରବଣ ସ୍ଥାନରେ ଆହୁରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ commissioner.
Black spot is a continuous process. ସବୁ ବର୍ଷ ଚିହ୍ନଟ କରାଯାଏ ଏବଂ ତାର ରେକ୍ଟିଫିକେସନ ମଧ୍ୟ କରାଯାଏ ଏବଂ ତାର ରେକ୍ଟିଫିକେସନ ହେଲା ପରେ ପୁଣି ଯେଉଁଠି ଘଟୁଛି ତାକୁ ଆହୁରି ପୁଣି ସ୍ପେଶାଲି ଅନୁଧ୍ୟାନ କରାଯାଉଛି। ତେଣୁ it's a continuous process.
ଫୁଲବାଣୀରୁ ତ୍ରିନାଥ ସାହୁ, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସେନାରେ ଯୋଗଦେବାକୁ ଓଡ଼ିଆ ଯୁବକ ଯୁବତୀଙ୍କୁ ଆହ୍ୱାନ ଦେଇଛନ୍ତି ଭାରତୀୟ ସେନାର ସଦର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେ ଭାରତୀୟ ସେନାର ଉପମୁଖ୍ୟ ଭାବେ ଆସନ୍ତା 31 ତାରିଖରେ ଦାୟିତ୍ୱ ନେବେ। ସେନାର ଉପମୁଖ୍ୟ ହେବା ପରେ ଦାୟିତ୍ୱ ତ ବଢ଼ିବ, ତେବେ ଓଡ଼ିଶାବାସୀଙ୍କ ପାଇଁ ଯାହା କରିହେବ ସେଥିଲାଗି ଉଦ୍ୟମ କରିବେ ବୋଲି କହିଛନ୍ତି ଚଣ୍ଡୀପ୍ରସାଦ। ପୂର୍ବ ଅପେକ୍ଷା ସେନାରେ ଏବେ ଅଧିକ ସୁବିଧା ସୁଯୋଗ ରହିଛି, ତେଣୁ ଯେଉଁମାନେ ପାରିବେ ସେନାରେ ଯୋଗଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଆଙ୍କ ପାଇଁ ସେନାରେ ଭ୍ୟାକେନ୍ସି ବଢ଼ାଇବା ପାଇଁ ଉଦ୍ୟମ କରିବେ ବୋଲି କହିବା ସହିତ ଝିଅମାନଙ୍କୁ ସେନାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ସେନାରେ ଫିଟ୍ ହେବା ପାଇଁ ନିଜକୁ ଦକ୍ଷ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ଭୁବନେଶ୍ୱରରେ 120 ବାଟାଲିୟନରେ ପୂର୍ବତନ ସୈନିକମାନଙ୍କୁ ଭେଟିବେ। ତେବେ ଆସନ୍ତାକାଲି ସେ ସୈନିକ ସ୍କୁଲରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ସେନା ଉପମୁଖ୍ୟ ଏସ୍କେ ସାଇନି ଜାନୁଆରୀ 31ରେ ଅବସର ଗ୍ରହଣ କରିବେ। ଏହାପରେ ଭାରତୀୟ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି।
ଭାଇସ୍ ଚିଫ୍ ହିସାବରେ ମୋର ମେନ୍ ଟାସ୍କ ସେଠି ହୁଏ ବହୁତ, ନମ୍ବର 2 ହିସାବରେ ପୁରା ଇଣ୍ଡିଆନ୍ ଆର୍ମିର ସେଠି ଅଲଗା ଟାଇପ୍ର ରେସ୍ପନ୍ସିବିଲିଟି ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ଓଡ଼ିଶା ପାଇଁ କରିହେବ। ମୁଁ ଭାବୁଛି ଦେଖିବା ଯଦି ଭେକେନ୍ସି ବଢ଼ିପାରିବ, ସେଥିପାଇଁ ଯଦି ପସିବଲ୍ ହେବ ମୁଁ ପହଞ୍ଚିଲା ପରେ ମୁଁ ଦେଖିବି। କହିବାକୁ ଚାହିଁବି କି ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି, ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ। ମୋର ଏଇଆ ପରାମର୍ଶ ରହିବ ସବୁ ଓଡ଼ିଆମାନଙ୍କ ପାଇଁ କି ଆଜ୍ ଆନ୍ ଆର୍ମି ଅଫିସର କି ସେମାନେ ଭଲ ଭାବରେ ଆର୍ମି ଜଏନ୍ କରନ୍ତୁ। ଯେଉଁମାନେ ପାରିବେ ସେମାନେ ଆର୍ମି ଜଏନ୍ କରନ୍ତୁ। ସେଥିପାଇଁ ତାଙ୍କର ଟ୍ରେନିଂ ନେବାଟା ବହୁତ ଦରକାର। ସମସ୍ତଙ୍କୁ ଜାଣିବା ଉଚିତ କି ରିକ୍ରୁଟମେଣ୍ଟ ପ୍ରୋସେସରେ କ'ଣ କ'ଣ ସବୁ କାମ ଅଛି, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଏ, ଆଉ ତାପରେ ସେଇଟା ହେଲା ପରେ ମେଡିକାଲି ଫିଟ୍ ହେବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ସେଇଟା ହେଲା ପରେ ଆଉ ମୋର ଇଚ୍ଛା ରହିବ କି ବହୁତ ଓଡ଼ିଆ ପିଲାମାନେ ଆର୍ମିକୁ ଜଏନ୍ କରନ୍ତୁ।
ଛତିଶଗଡ଼ର କୁକରଲଠାରେ ନିର୍ମାଣାଧୀନ ଡ୍ୟାମ୍କୁ ନେଇ ପୁଣି ତେଜିଲା ଆଦିବାସୀ ଆନ୍ଦୋଳନ। ଆଜି ଶହ ଶହ ଲୋକେ ମାଲକାନଗିରି କମାରପଲ୍ଲୀଠାରେ ଡ୍ୟାମ୍ କାର୍ଯ୍ୟକୁ ବିରୋଧ କରିଛନ୍ତି। ଏହି ଡ୍ୟାମ୍ କାମ ସମ୍ପୂର୍ଣ୍ଣ ହେଲେ 7ଟି ପଞ୍ଚାୟତର 48ଟି ଗ୍ରାମ ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଦିବାସୀମାନଙ୍କର ଶହ ଶହ ଏକର ଚାଷ ଜମି ସହ ଅନେକ ବାସହରା ହେବାର ସମ୍ଭାବନା ରହିଛି। ସ୍ଥାନୀୟ ଲୋକେ ବର୍ଷ ବର୍ଷ ଧରି ନିର୍ଭର କରିଆସୁଥିବା ଜଙ୍ଗଲ ନଷ୍ଟ ହେବା ସହ ଜୀବିକା ବି ହରାଇବେ। ଏ ଅଭିଯୋଗ ଉଠାଇ ସ୍ଥାନୀୟ ଲୋକେ କମାରପଲ୍ଲୀଠାରେ ଏକ ବିରାଟ ଶୋଭାଯାତ୍ରା କରିବା ସହ ବୈଠକ କରିଛନ୍ତି। ଏନେଇ ଆଗାମୀ ଦିନରେ ଖଣି ବନ୍ଦ ସହିତ ଡ୍ୟାମ୍ କାର୍ଯ୍ୟକୁ ବନ୍ଦ କରିବାକୁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରାଯାଇଛି। ଏନେଇ ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ତେବେ ଏନେଇ ଛତିଶଗଡ଼ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଇଟା ଆମର ପେସା ଆଇନକୁ ଉଲ୍ଲଂଘନ କଲା ଭଳିଆ ଆମକୁ ବିନା ଅଜାଣତରେ ଡ୍ୟାମ୍ ଏବଂ କମ୍ପାନୀ ବସାଇବା ପାଇଁ ଯୋଜନା କରୁଛନ୍ତି। 4ଟା ପଞ୍ଚାୟତ ପୁରା ଜଳମଗ୍ନ ହେବାର ସମ୍ଭାବନା ଅଛି। ତେଣୁକରି ଆମେ ତାକୁ ବିରୋଧ କରୁଛୁ ଏବଂ ଏ ଯେଉଁ କସ୍ତବ କମ୍ପାନୀ ଏଠି ଆସିବା ଦ୍ୱାରା ଆମର ଅଞ୍ଚଳବାସୀଙ୍କର ଜଙ୍ଗଲ ଜମି ଯେହେତୁ ପଟ୍ଟା ପାଇଛନ୍ତି, ସେମାନଙ୍କୁ ଅଞ୍ଚଳବାସୀଙ୍କର ଜମି ବହୁତ ଯିବାର ସମ୍ଭାବନା ଅଛି। ତେଣୁ ଆମେ ତାକୁ ବିରୋଧ କରୁଛୁ।
ଡାକ୍ତର ହେବ ବସ୍ତିର ଛାତ୍ର, କଥାଟା ଅବିଶ୍ୱାସ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏଭଳି ଜଣେ ମେଧାବୀଙ୍କୁ ଆମେ ଭେଟିଥିଲୁ କଟକ ବାଲିକୁଦା ବସ୍ତିରେ। ତେବେ ଘୋର ଆର୍ଥିକ ଅନଟନ ଭିତରେ ତାଙ୍କର ସଂଘର୍ଷ ଆଉ ସଫଳତା ଯେମିତି କୌଣସି ସିନେମାର ଚର୍ଚ୍ଚିତ କାହାଣୀଠୁ କମ୍ ନୁହେଁ।
ମୁଁ ଚାହୁଁଛି ପୁଅ ଯଦି ଡାକ୍ତର, ଭଲ ଡାକ୍ତର ହଉ, ସଚ୍ଚୋଟ ହଉ, କିନ୍ତୁ ଦୁଃଖୀ ଗରିବ ଯେଉଁମାନେ ଅଛନ୍ତି ଆମରି ଭଳି ପରିଶ୍ରମ କରୁଛନ୍ତି, ତାଙ୍କ ପାଖରେ ଅସୁବିଧା ବି।
ଜଣେ ଅଭାବୀ ବାପାର ଏ ଦୁଇ ଆଖି ଦେଖିଥିବା ଅସୁମାରୀ ସ୍ୱପ୍ନ ସତେ ଯେମିତି ଆଜି ସତ ହେବାକୁ ବାଧ୍ୟ ହୋଇଛି ଏ ସୁନା ପୁଅର ଅଦମ୍ୟ ଇଚ୍ଛାଶକ୍ତି ଆଗରେ।
ମୋର ଯେତେ ହାର୍ଡୱାର୍କ ଅଛି ମୁଁ ସବୁ ଲଗେଇଲି ଯେମିତି ମୋର ଏସ୍ସିବିରେ ମୁଁ ଆଡ଼ମିସନ୍ ନେଇପାରିବି। ଯାହା ମୋର ଖୁସି ଯେ ମୁଁ ସମସ୍ତଙ୍କର ସ୍ୱପ୍ନଟାକୁ ସାକାର କରିବା ସହିତ ମୋ ସ୍ୱପ୍ନଟାକୁ ବି ସାକାର କରିପାରିଛି।
ବସ୍ତିରୁ ବଡ଼ ମେଡିକାଲ, କଟକ ବାଲିକୁଦାର ଡାକ୍ତରୀ ଛାତ୍ର ଦୀପକ ସାମଲଙ୍କ ଅନଟନର ଯାତ୍ରା ଏତେ ଅବର୍ଣ୍ଣନୀୟ ଯେ କୌଣସି ସିନେମାର କାହାଣୀଠୁ ବି କମ୍ ନୁହେଁ। ପାଦରେ ଛିଣ୍ଡା ଚପଲ ହେଉ କି ଦଦରା ସାଇକେଲ, ସତେ ଯେମିତି ତାଙ୍କ ସଫଳତା ପଛର ଜଣେ ଜଣେ କଥା କୁହା ସାଥୀ। ଦିନମଜୁରିଆ ଅବିନାଶ ସାମଲଙ୍କର ଇଏ ସେହି ଡାକ୍ତରୀ ପଢୁଆ ମେଧାବୀ ପୁଅ, ଯିଏ ଜନ୍ମରୁ ଗରିବୀ ସହ ଯୁଝିଥିଲେ ବି ବାଟରେ କେବେ ବି ବିଚ୍ୟୁତ ହୋଇନି ସ୍ୱପ୍ନଠାରୁ କି ସଂଘର୍ଷଠାରୁ।
ସମସ୍ତ ଦିଦି ସାର୍ଙ୍କର ଗୋଟେ ଇଚ୍ଛା ଥିଲା ଯେ ଯଦି ତୁ ଡାକ୍ତର ପାଇଁ ପଢୁଛୁ, ଯେମିତି ପ୍ରଥମ ଥରରେ ପାଇବୁ ଆଉ ଆମର ସ୍ୱପ୍ନ ସାକାର କରିବୁ ଯେ ଏସ୍ସିବିରେ ପାଇବାର ଅଛି।
ଓଡ଼ିଶାରୁ 1149 ରାଙ୍କ ରଖି ପ୍ରଥମ ଚାନ୍ସରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏବେ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ପଢୁଛନ୍ତି ଦୀପକ। ତେବେ ଯେଉଁଠି ବାପା ମଜୁରୀ ଖଟିବାକୁ ଗଲେ ପରିବାରରେ ଚାରିପ୍ରାଣୀ କୁଟୁମ୍ବଙ୍କ ପେଟ ଭରେ, ସେଠି କେମିତି ବା ଡାକ୍ତରୀ ପଢ଼ାର ସାଜ ସରଞ୍ଜାମ କିଣିବାକୁ ଭରସିକି କହିପାରିବେ? ହେଲେ କଷ୍ଟ ଯେତେ ଆସୁନା କାହିଁକି, ସ୍ୱପ୍ନ ସାକାର ହେବ ହିଁ ହେବ, ଏ ସାହସର ରଜୁରେ ବନ୍ଧା ଉଭୟ ଦୀପକ ଓ ବାପା ଅବିନାଶ।
ଅନଲାଇନରେ କେମିତି ପାଠ ପଢା ହବ, ସେଥିପାଇଁ ମୋବାଇଲ ବି ନଥାଏ। ସେ ମୋବାଇଲରେ କାହାଠୁ ଆଣିକି ସାହାଯ୍ୟରେ ସବୁ ଅନଲାଇନରେ ଏକ୍ଜାମ ସବୁ ଦେଇଥିଲି।
ମୂଲ ଲାଗିଲେ ତ ପଇସା ଅଣ୍ଟେ ନାହିଁ। ପୁଅ ପଇସା ମାଗୁଥିବ, ବାପା ପଇସା ଦିଅ ଆଉ ମୁଁ ବହି କିଣିବି, ଖାତା କିଣିବି, ଆଉ ଚଳେଇ ଦେଇଥା, ନହେଲେ ଅପେକ୍ଷା କର ଦିନେ ଦୁଇ ଦିନ ପଇସା, ଦିନେ ଦୁଇ ଦିନ ପରେ ସେଠୁ କାମ କରନ୍ତି, ପଇସା ଧରିକି ତାଙ୍କୁ ଦିଆଯାଏ, ସେ ସବୁ କରନ୍ତି।
ତେବେ ଦୀପକଙ୍କୁ ମେଧାବୀ କରାଇବାରେ ଯାହାଙ୍କର ନିରବଚ୍ଛିନ୍ନ ପ୍ରୟାସ, ଦୀପକଙ୍କୁ ଡାକ୍ତର କରାଇବା ପଛରେ ଯାହାଙ୍କର ଅଜସ୍ର ଆଶୀର୍ବାଦ, ସେ ଯେ ମା ରଞ୍ଜୁଲତା, ଏକଥା ବୁଝିବାକୁ ଜମାରୁ ବାକି ନାହିଁ। ପୁଅର ସ୍ୱପ୍ନ ସାକାର କରିବାକୁ ଯାଇ ସିଏ ଦୁଇ ଝିଅଙ୍କ ପାଠରେ ଅଧାରୁ ଡୋରି ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି। ଅନେକ ରାତି ଅଧା ପେଟରେ ବି ଶୋଇଛନ୍ତି। ସାହୁକାରଠୁ ଋଣ ଆଣି ପୁଅକୁ ମେଡିକାଲ ପଢ଼ିବାକୁ ନାଁ ଲେଖାଇବାକୁ ବି ଦେଇଛନ୍ତି। ତେବେ ସବୁଦିନ ଭଳି ଖଣ୍ଡେ ଆଳୁ ସିଝା ସହ ମୁଠାଏ ପଖାଳ ନିଜ ହାତରେ ଖୁଆଇ ଦେଉ ଦେଉ ପୁଅକୁ ଯେଉଁ ମଣିଷ ପଣିଆର ପାଠ ପଢ଼ାଇଛନ୍ତି, ସେ କଥା କେବଳ ତାଙ୍କ ମୁହଁରୁ ଶୁଣିଲେ ହିଁ ବିଶ୍ୱାସ ବଢ଼ିବ ଆଉ ସମାଜକୁ ନୂଆ ଦିଶା ବି ଦେବ।
ବାପରେ ଆମକୁ ଦେଖୁଥିବୁ ଯେମିତି ଗୋଟେ ରୋଗୀର ବି ବାପା କି ମା କି ଭାଇ ସେଇଭଳି ଏତେ କଷ୍ଟ କରି ସେମାନେ ଆସିକି ମେଡ଼ିକାଲରେ ପଡ଼ିବେ। ତାଙ୍କୁ ଯଦି ତୋରି ଭଳି ଦୁଃଖ ତାଙ୍କୁ ମାନଙ୍କୁ ବାଣ୍ଟି ଦେବୁ, ତାଙ୍କ ମନରେ ସୁଖ ଆସିବ। ତାଙ୍କୁ ସେଇଭଳି ସେବା କରିବୁ, ତାଙ୍କର ଅନୁଭୂତି ତାଙ୍କୁ ତୋତେ ହିଁ ତୋତେ।
ଆର୍ଥିକ ଅନଟନର ଅଡୁଆ ଜାଲକୁ ଛିଡ଼ାଇ ବସ୍ତିରୁ ବଡ଼ ମେଡିକାଲ ପଢ଼ିବାକୁ ଯାଉଥିବା ଦୀପକ ପିଲାଟି ବେଳୁ ମେଧାବୀ। ମାଟ୍ରିକରେ 93% ଆଉ ଯୁକ୍ତ 2 ବିଜ୍ଞାନରେ 80%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ସାଙ୍ଗକୁ ପ୍ରଥମ ଚାନ୍ସରେ ନିଟ୍ କ୍ୱାଲିଫାଏ। ଜଣେ ଭଲ ଡାକ୍ତର ହୋଇ ତାଙ୍କ ଭଳି ଗରିବଙ୍କ ସେବା କରିବାର ପଣ କରିଥିବା ଦୀପକ ଯେ ଅନ୍ୟ ଛାତ୍ରମାନଙ୍କ ପାଇଁ ଜଣେ ଅବିରତ ଜଳୁଥିବା ଦୀପ ସଦୃଶ, ଏକଥାକୁ ଠିକ୍ ବୁଝିଛନ୍ତି ତାଙ୍କ ପଡ଼ୋଶୀ, ସହପାଠୀ ଓ ଶିକ୍ଷକ।
ଫ୍ରମ୍ the beginning ରହିଲା ଏମ୍ ପିଲାଟି କେମିତି ନିଟ୍ କ୍ୱାଲିଫାଏ କରୁ, that too SCB Medical College and ହସ୍ପିଟାଲରେ ସେ ଆଡମିସନ କରୁ। ତାର ଷ୍ଟୁଡିୟସ୍ ମାଇଣ୍ଡ ଆଉ ତାର ଇନୋସେନ୍ସି ଆଉ ତାର ଓବିଡିଏନ୍ସ ପାଇଁକି ନିଶ୍ଚିତ ଭାବରେ ସେ ସଫଳତା ପାଇଛି। ଆଉ ଶ୍ରେୟ ତାକୁ ଆମେ ବେଶୀ ଦବୁ।
କୁହାଯାଏ, ସଂଘର୍ଷରୁ ହିଁ ମିଳିଥାଏ ସଫଳତା। ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି କଟକ ଗୋପାଳପୁରର ଦୀପକ ସାମଲ, ଯାହାକି ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସାଜିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଗୁଜରାଟ ସୁରତରେ ମର୍ମନ୍ତୁଦ ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ଡମ୍ଫର ମାଡ଼ିଯିବାରୁ 15 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସମସ୍ତଙ୍କୁ ସୁରତର ସିମର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରତର ସ୍ଥିତପାଲୋଦ ଗାଁରେ ଏହି ଦୁର୍ଘଟଣା ହୋଇଛି। ଡମ୍ପର ସମ୍ମୁଖକୁ ଏକ ଟ୍ରାକ୍ଟର ଚାଲି ଆସିବାରୁ ଡମ୍ପର ଡ୍ରାଇଭର ଭାରସାମ୍ୟ ହରାଇ ଫୁଟପାଥ ଉପରକୁ ଗାଡ଼ି ଚଢ଼ାଇ ଦେଇଥିବା କୁହାଯାଉଛି। ମୃତକଙ୍କର ପରିଚୟ ଯଦିଓ ମିଳିପାରିନି, କିନ୍ତୁ ମୃତକ ସମସ୍ତେ ରାଜସ୍ଥାନର ନିବାସୀ ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣାରେ 15 ଜଣ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ରାଜସ୍ଥାନ ସରକାରଙ୍କ ପକ୍ଷରୁ ମଧ୍ୟ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି।
जी विजय भाई रूपाणी साहब ने 2 लाख की सहाय की भी जाहिरात कर दी है और प्रधानमंत्री जी नरेंद्र भाई मोदी जी के द्वारा भी 2 लाख की सहाय उनको मिलेगी और यहाँ से जितने भी लोग।
ଗାବାରେ ଟିମ୍ ଇଣ୍ଡିଆର ସୁପର ଶୋ। ଆଜିଙ୍କ୍ୟ ବାହିନୀର ପରାକ୍ରମରେ ଧରାଶାୟୀ କଙ୍ଗାରୁ ଟିମ୍। ବର୍ଣ୍ଣ ବୈଷମ୍ୟ ବିବାଦ, ତା ସହିତ ଆହତ ସମସ୍ୟା, ସବୁ ପ୍ରତିକୂଳ ସ୍ଥିତିର ଦୃଢ଼ ମୁକାବିଲା କରି ଅଷ୍ଟ୍ରେଲିଆକୁ ତାରି ମାଟିରେ ମାତ୍ ଦେଇ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ। ଯୁବ ଖେଳାଳି ଶୁଭମନ ଗିଲ୍, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର ଏବଂ ଶାର୍ଦୁଲ ଠାକୁରଙ୍କ ଦମଦାର ପ୍ରଦର୍ଶନ ବଳରେ ବ୍ରିସବେନ୍ରେ ବିଜୟ ସହିତ ଟେଷ୍ଟ ସିରିଜକୁ 2-1ରେ ଜିତି ବର୍ଡର ଗାଭାସ୍କର ଟ୍ରଫି ନିଜ ପାଖରେ ରଖିଛି ଭାରତୀୟ ଦଳ।
ବ୍ରିସବେନ୍ରେ ବାଜିମାତ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 328 ରନ୍ ଟାର୍ଗେଟର ପିଛା କରୁଥିବା ଭାରତୀୟ ଦଳକୁ ଶେଷ ଦିନରେ ଆବଶ୍ୟକ ହେଉଥିଲା 324 ରନ୍। ତେବେ ଖେଳ ଆରମ୍ଭରେ ପାଭିଲିୟନ ଫେରିଯାଇଥିଲେ ଓପନର ରୋହିତ ଶର୍ମା। ତେଣେ କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଖେଳୁଥିବା ଶୁଭମନ ଗିଲ୍ ବଦଳାଇ ଦେଇଥିଲେ ମ୍ୟାଚ୍ର ମୋଡ଼। ଅଷ୍ଟ୍ରେଲିଆର ଶାଣିତ ବୋଲିଂ ଆକ୍ରମଣକୁ ପ୍ରତିହତ କରି ଷ୍ଟାଡିୟମର ଚାରି କୋଣକୁ ବର୍ଷା କରିଥିଲେ ଛକା ଏବଂ ଚୌକା। 91 ରନ୍ କରି ଆଉଟ୍ ହେବା ପୂର୍ବରୁ ଗିଲ୍ କିନ୍ତୁ ଭାରତୀୟ ବିଜୟର ମୂଳଦୁଆ ପକାଇ ସାରିଥିଲେ। ଅନ୍ୟପକ୍ଷରେ ଗୋଟିଏ ପଟେ ପାଚେରୀ ଭଳି ଛିଡ଼ା ହୋଇଥିବା ଭେଟରାନ୍ ପୂଜାରା ମଧ୍ୟ ଧୀରେ ଧୀରେ ସଟ୍ ଖେଳିବା ଆରମ୍ଭ କରିଥିଲେ। ଅଧିନାୟକ ଅଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ ଏବଂ ରିଷଭ ପନ୍ତ ଯେଉଁଭଳି ବ୍ୟାଟିଂ କରିଥିଲେ, ସେଇଥିରୁ ଟିମ୍ ଇଣ୍ଡିଆ ବିଜୟ ପାଇଁ ହିଁ ଖେଳୁଥିବା ସ୍ପଷ୍ଟ ହୋଇଯାଇଥିଲା। ପନ୍ତ 89 ରନ୍ କରି ଅପରାଜିତ ରହିବା ସହିତ ଟିମ୍ ଇଣ୍ଡିଆର ବିଜୟର ଅନ୍ୟତମ ନାୟକ ସାଜିଥିଲେ।
Each and every individual fit, I think they faced some tough times, but they were just smiling every time, and it was all about team effort. So yeah, it was, I think we shown that character and I think attitude on the field that helped us a lot.
To go through these quarantine periods, have injuries, multiple injuries right through the tour, to be bowled out for 36, India's lowest score, and then to come back from there and play like absolute champions.
ଚମତ୍କାର ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ଏବେ ଶୁଭେଚ୍ଛାର ସୁଅ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସମେତ ପୂର୍ବତନ ଅଧିନାୟକ ଏବଂ ଖେଳାଳିମାନେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ଫିଲ୍ମ ଜଗତ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଭାରତୀୟ ଯୁବ ଟିମ୍ର ଏହି ସାହସିକ ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଐତିହାସିକ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପକ୍ଷରେ ବୋର୍ଡ ସମ୍ପାଦକ ଜୟ ଶାହ ବିଜୟୀ ଟିମ୍ ଇଣ୍ଡିଆ ପାଇଁ 5 କୋଟିର ବୋନସ୍ ଘୋଷଣା କରିଛନ୍ତି।
बुमराह नहीं है, आपके शामी नहीं है, ये लोग नहीं है, उसके बावजूद इन लोगों में इतना मद्दा है और मुद्दा है कि ये खड़े होकर जीत सकते हैं। तो मुझे तो बहुत ही प्रसन्नता हुई।
टीम की आज जो जीत हुई है उसके लिए पूरी टीम को बहुत बधाई, अजिंक्य रहाणे कैप्टन को बहुत बधाई। और जिस तरह से टीम खेली है ऑस्ट्रेलिया में, ऑस्ट्रेलिया की धरती पर ऑस्ट्रेलिया को हराकर टेस्ट सीरीज जीतना अपने आप एक बहुत बड़ी उपलब्धि है।
ଦୀର୍ଘ 32 ବର୍ଷ ପରେ ବ୍ରିସବେନ୍ରେ ଟେଷ୍ଟ ଜିତିଛି କୌଣସି ଭ୍ରମଣକାରୀ ଦଳ। ଅନ୍ୟପକ୍ଷରେ ଏଠାରେ ବିଜୟୀ ହେବାରେ ଭାରତ ଏସିଆ ମହାଦେଶର ପ୍ରଥମ ଦେଶ। ଏଣେ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ଇଶାନ୍ତ ଶର୍ମା ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। Bureau report, ଓଟିଭି।
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଉଷ୍ମ ହେଲା ଚାଉଳ ରାଜନୀତି। ବିଜେପି କହିଲା ଅଧିକ ଉଷୁନାରେ ମିଲରଙ୍କର ଲାଭ, ତାଙ୍କରି ସ୍ୱାର୍ଥରେ ଅଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରକୁ ଚିଠି ଲେଖିଲେ ଯୋଗାଣ ମନ୍ତ୍ରୀ, କହିଲେ ଏଠି ବେଶୀ ଲୋକ ଉଷୁନା ଖାଆନ୍ତି, କେନ୍ଦ୍ର ବଦଳାଉ ନିୟମ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ପାଇଁ ପହଞ୍ଚିଲା 3,34,500 ଡୋଜ୍। ଏଣେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ 102% ଟାର୍ଗେଟ ହାସଲ। ପ୍ରଥମ ପର୍ଯ୍ୟାୟରେ ଟିକା ନ ନେଲେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବନି ସୁଯୋଗ। ମଝି ରାସ୍ତାରେ ଆଁ କରି ଅପେକ୍ଷା କରିଛି 435 ମୃତ୍ୟୁପଥ। ରାଜ୍ୟ ରାଜପଥଠୁ ଏନ୍ଏଚ୍ ସବୁଠି ନିତି ଚିହ୍ନଟ ହେଉଛି ନୂଆ ବ୍ଲାକ୍ ସ୍ପଟ୍। ସୁନ୍ଦରଗଡ଼ରେ ସର୍ବାଧିକ 31, ଖୋର୍ଦ୍ଧା ଜିଲ୍ଲାରେ ବି ରହିଛି 23। ମୃତ୍ୟୁ ଏଡ଼ାଇବା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଓଡ଼ିଶା ଗସ୍ତରେ ନବନିଯୁକ୍ତ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଲେ ଓଡ଼ିଆଙ୍କ ଲାଗି ଭ୍ୟାକେନ୍ସି ବଢ଼ାଇବା ପାଇଁ ଜାରି ରଖିବେ ପ୍ରୟାସ। ଆମେରିକାରେ ଅଧିକ ମହିଳା ଯୋଗଦେବାକୁ ପରାମର୍ଶ। ଆସନ୍ତା 31ରେ ନେବେ ବିଧିବଦ୍ଧ ଦାୟିତ୍ୱ। ଡାକ୍ତର ହେବେ ବସ୍ତି ଛାତ୍ର। ଆର୍ଥିକ ଅନଟନର ଚ୍ୟାଲେଞ୍ଜକୁ ହରାଇ ଏସ୍ସିବିରେ ଏମବିବିଏସ୍ ପଢୁଛନ୍ତି କଟକ ବାଲିକୁଦା ବସ୍ତିର ଦିନ ମଜୁରିଆଙ୍କ ମେଧାବୀ ପୁଅ ଦୀପକ। ଅଦମ୍ୟ ଇଚ୍ଛାଶକ୍ତି ବଳରେ ପ୍ରଥମ ଚେଷ୍ଟାରେ କରିଛନ୍ତି ନିଟ୍ କ୍ୱାଲିଫାଇ। ଏବଂ ବ୍ରିସବେନ୍ରେ ଟିମ୍ ଇଣ୍ଡିଆର ସୁପର ଶୋ, ଅଷ୍ଟ୍ରେଲିଆକୁ ଚିତ୍ କରି ସୃଷ୍ଟି କଲା ନୂଆ କୀର୍ତ୍ତିମାନ। 2-1ରେ ଟେଷ୍ଟ ସିରିଜ୍କୁ ଜିତି ପାଖରେ ରଖିଲା ବର୍ଡର ଗାଭାସ୍କର ଟ୍ରଫି। ଯୁବ ବାହିନୀର ସାହସିକ ପ୍ରଦର୍ଶନକୁ ସବୁ ମହଲରେ ପ୍ରଶଂସା। ଶୁଭେଚ୍ଛା ଜଣାଇଲେ ମୋଦି ଓ ନବୀନ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।